ମିଛ କହିଥିଲା ରାଜା, ସତ ଖୋଲିଦେଲେ ଗ୍ରାମବାସୀ। ବିକାଶ ନାଁରେ ବିନାଶ କରିଛି ରାଜା, ରାଜାର ନୂଆ ନାମକରଣ କଲେ ଗ୍ରାମବାସୀ। ପୁଣି ବଢ଼ିଲା ରାଜାଚକ୍ରଙ୍କ ଅଡୁଆ। ଇଓଡବ୍ଲ୍ୟୁରେ ଭୁଲ ତଥ୍ୟ ଦେଇ ହରଡ଼ ଘଣାରେ ରାଜାଚକ୍ର। ଭୁଲ ତଥ୍ୟର ପର୍ଦ୍ଦାଫାଶ କଲେ ଗ୍ରାମବାସୀ। ପ୍ରଥମେ ଶୁଣନ୍ତୁ ଏନେଇ ଗ୍ରାମବାସୀ କ'ଣ କହୁଛନ୍ତି।
ଯାହା କହୁଛି ରାଜା ଚକ୍ର ସବୁ ମିଛ।
କିଛି ଦଉନି?
ନା।
କେମିତି ଖାଉଛ, କେମିତି ପିଉଛ?
କେମିତି ଖାଇମୁ? ଯିଏ ତ ଶୁଖିଲା କାଠ ଆଣିପାରୁଛି ଆଜ୍ଞା, ବିକ୍ରି ବାଟ କରୁଛି, ଚାଉଳ ସେଗାରୁ ନେଇକି କାହାର ଛୁଆ ପିଲା ପୋଷୁଛନ୍ତି, କାହାର ନାହିଁ। ଆମର ତ ଦେଖୁଛୁ ଆଜ୍ଞା, ଜମିବାଡ଼ି ବେଶୀ ନାହିଁ। ଆଉ ଯେତେବେଳେ ଆମେ ରାଲି କରିବା ବୋଲି ଗଲୁ ଆଜ୍ଞା, ରାଜା ଚକ୍ର କ'ଣ କଲା? ସିଏ ଆମର ଏଇ ବୋହୂ ବୁହା ଶୁଣି ସମସ୍ତେ ଯାଇଥିଲୁ ଆମେ ଛୁଆ ପିଲା। ତାପରେ କହୁ କହୁ ସିଏ ନେଇକରି ରାଇସନ ଥାନାରେ ପୁରେଇ ଦେଲା। ଯାଇଥିଲୁ କେଉଁଝର, ଆଉ କିଛି ଖାଇତେ ପିଇତେ ଦେଲା ନାହିଁ। ସେଇ ଯେଉଁ SP ଥିଲେ, ସେମାନେ ଗାଈ ଛେଳି ଭଳିଆ ଆଜ୍ଞା ଦୌଡ଼େଇ ଦୌଡ଼େଇ ପିଟିଲେ ଆମକୁ।
ଶୁଣିଲେ ତ ଏ ମାଉସୀଙ୍କ ପ୍ରତିକ୍ରିୟା, କିପରି ରାଜାଚକ୍ରର ବଲକରା ସାଜିଥିଲେ ତତ୍କାଳୀନ ଏସ୍ପି। ଲୋକେ ଜଙ୍ଗଲରୁ କାଠ ସଂଗ୍ରହ କରି ଚଳନ୍ତି, ନିଜ ପରିବାର ବି ଚଳାନ୍ତି, ପିଲାଙ୍କୁ ପାଠ ପଢ଼ାନ୍ତି। ଆଉ ନିଜ ହକ୍ ପାଇଁ ଲଢ଼େଇ କରିବା ସମୟରେ ରାଜାଚକ୍ର ନିଜ ପାୱାରରେ ହଇରାଣ ହରକତ ବି କରନ୍ତି। ଏପଟେ ଆଉ କ'ଣ କହୁଛନ୍ତି ଲୋକେ ଶୁଣନ୍ତୁ।
ଶୁଆକାଠି ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ଅଛି, ତ ସେ ଲୋଡ଼ିଂ ଏଜେନ୍ସି ମାଧ୍ୟମରେ ତ ଆମେ ଯେତେବେଳେ କମ୍ ବେଶୀ ଆମେ ଆଡ଼ଜଷ୍ଟମେଣ୍ଟ କାମ କରୁଥିଲୁ କି ଆମର ବାପା ମା' ମାନେ ଆଗରୁ କାମ କରି ଆସୁଥିଲେ, ତ ସେମାନେ 10,000 5,000 ଟଙ୍କା ଇନକମ୍ କରୁଥିଲେ ଆଜ୍ଞା। ସେଗୁଡ଼ାକ ବନ୍ଦ ହେଇଛି, ଏବେ ମେସିନାରୀ କାମ ନାହିଁ। ତ ସେମାନେ କହିଲେ ମାନୁଆଲ୍ କାମ ବନ୍ଦ ହେବ, ମେସିନାରୀ କାମ ହେବ, ତ ଆପଣମାନଙ୍କୁ ମାସକୁ ମାସ ପଇସା ଦିଆଯିବ। ସେଟା ଆଜ୍ଞା ମିଛ। ଯେଉଁ ଏଠି ଆମେ ଆପଣ ଏଇଟା ଏବେ କହୁଛନ୍ତି ରାଜା ଚକ୍ର, ସେଟା ଆଜ୍ଞା ଆମେ ରାଜା ଚକ୍ର ବୋଲି ଜାଣି ଆମେ ସେଟାକୁ ଲୁଟିଆ ଚକ୍ର ବୋଲି କହୁ ଆଜ୍ଞା। ସେ ଲୁଟୁଛି ଆଜ୍ଞା ଆମ ଗାଁରୁ, ଆମ ଗାଁ ବୋଲି ଆମର ଗନ୍ଧମାର୍ଦ୍ଦନ OMC ଖଣି ତଳେ ଯେତେ ଗାଁ ଅଛି ସମସ୍ତଙ୍କର, ଆଦିବାସୀ ଲୋକଙ୍କର ସମସ୍ତଙ୍କର ପଇସା ଲୁଟିବା କଥା ଆଜ୍ଞାକୁ ଛାଡ଼ନ୍ତୁ, ରକ୍ତ ଶୋଷି ସିଏ।
ଅନ୍ୟ ଅନ୍ୟ ମାଇନ୍ସ ଖଣିରେ ବୋଲନ୍ତି ଆଜ୍ଞା, ଏମିତି ତାଙ୍କର ବୁଢ଼ା ବୁଢ଼ୀ ମାନେ ବସିଥାଇକିରି ଟଙ୍କା ପାଉଛନ୍ତି, ଟଙ୍କା ମିଳୁଛି ବୋଲିକିରି କୁହନ୍ତି, କିନ୍ତୁ ଆମର ନାହିଁ। ଆଉ ଦେଖନ୍ତୁ ଆଜ୍ଞା, ଆମର କେତେ ଦୂରିଆ ମାଇନ୍ସ, କେତେ ଦୂରିଆ ଗାଁ, ଆପଣମାନେ ଦେଖୁଛନ୍ତି ସବୁ ଏଇ ଏରିଆଟା।
ତାହେଲେ ରାଜା ଚକ୍ର ସତ କହୁଛି ନା ମିଛ କହୁଛି?
ମିଛ, ସବୁ ମିଛ।
ଶୁଣିଲେ ତ, ପୂର୍ବରୁ ଖଣି ଭିତରେ କାମ କରି ପରିବାର ଚଳାନ୍ତି ଏହି ଗ୍ରାମର ଗ୍ରାମବାସୀ। ହେଲେ ରାଜାଚକ୍ରଙ୍କ ପ୍ରବେଶ ପରେ ସବୁ ବନ୍ଦ। ମେସିନ୍ କଲା କାମ, ଲୋକେ ହେଲେ ହନ୍ତସନ୍ତ। ଆଉ ସେବେଠାରୁ ରାଜାଚକ୍ର ନୁହେଁ ଲୁଟିଆ ଚକ୍ର ବୋଲି କହିଛନ୍ତି ଗ୍ରାମବାସୀ। ସେହିପରି ଅନ୍ୟ ଜଣେ ବୃଦ୍ଧା କହିଛନ୍ତି, ମାଇନ୍ସ ଅଞ୍ଚଳରେ ରହି ମଧ୍ୟ ଆମକୁ କାମ ମିଳୁନାହିଁ, ବାହାରେ ଯାହା କାମଦାମ କରୁଛୁ ସେତିକିରେ ଘର ଚଳୁଛି। ଅନ୍ୟ ଜଣେ ବ୍ୟକ୍ତି କହିଛନ୍ତି, ସବୁ ମିଛ କହୁଛନ୍ତି ରାଜା, ଆମ ଅଞ୍ଚଳ ପାଇଁ ଟଙ୍କାଟିଏ ଖର୍ଚ୍ଚ କରିନାହାନ୍ତି ରାଜାଚକ୍ର। ଆମେ ପ୍ରତିବାଦ କଲେ ଆମକୁ ଜେଲ୍ ଓ ଥାନାର ଭୟ ଦେଖାଏ। ଆମେ ଧୂଳି ଧୂଆଁ ଖାଇ ମରୁଛୁ, ସେ ମାଲାମାଲ ହେଉଛି, ଆମ ପାଇଁ କିଛି କରୁନାହିଁ।
ଯାଉଥିଲୁ ଏଠି ଆମର କିଛିଟା ମାନେ ଆମେ କାମଧାମ କରୁଥିଲୁ, ଆଗରେ ଲୋଡ଼ିଂ କରୁଥିଲୁ। ବର୍ତ୍ତମାନ ଯେବେଠୁ ରାଜା ଚକ୍ର ଲୋକ ଢୁକିଲେ, ରାଜା ଚକ୍ର ଆସିଲେ, ତ ମେସିନ୍ ଫେସିନ୍ ସବୁ ଲଗେଇଦେଲା, ଆମକୁ ସେଠି ହଟେଇ ଦେଲା ଯେ ମାନେ ଏଇଗା କରିଦେବି ସେଇଗା କରିଦେବି। ଦେଖିଲା ବେଳକୁ କିଛି ନାହିଁ ଆଜ୍ଞା। ଆଉ ହକ୍ଟା ଆମ ପାଇଁ ଯାଇଥିଲୁ, ଆମ ହକ୍ ମାନେ ମାଗିବା ପାଇଁ ଯାଇଥିଲୁ, ତ ସେଇ ପିରିୟଡ଼ରେ ଆମକୁ ମାର ପିଟ କରି ଅଯଥାରେ ନେଇକରି ଥାନାରେ ପୁରେଇଲେ ଆଜ୍ଞା।
ଯେତେବେଳେ ତାର ମେସିନ୍ ଲଗେଇଲା ରାଜା ଭାଇ, ତ ତାର ମେସିନ୍ ମାଧ୍ୟମରେ କାମ ହେଲା। ଆମେ କହିଲୁ କି ଯେ ରାଜା ଭାଇ, ଆଉ ଆମକୁ ଟିକେ କମ୍ ସେ କମ୍ ଆମେ ଯେଉଁ ଅସୁବିଧାରେ ପଡ଼ୁଛୁ, ଆମର ଟିକେ ଅଭିଯୋଗ ଶୁଣନ୍ତୁ ଆଜ୍ଞା। ଆପଣଙ୍କୁ କହିଲୁ ବେଳେ ସିଏ ଆମକୁ ଆଜ୍ଞା ଲାଷ୍ଟ ଆମକୁ ମାରପିଟ କରିକି ଆମକୁ ଆମେମାନେ ଜେଲକୁ ପଠେଇଲା। ତ କିଛି ବି ଟଙ୍କାଟେ ବି ନେଇକି ଆଠଣା ବି ନେଇ ଏଇଭଳିଆ ରାସ୍ତାଘାଟ ଏଇ ଯେଉଁ ଅସୁବିଧା ହେଇକି ପଡ଼ିଛି, ପାଣି ଗାଧୋଇବା ପାଇଁ ନେଇକି ପିଇବା ପାଇଁ ନାହିଁ।
ଏ ହେଉଛି ଗନ୍ଧମାର୍ଦ୍ଦନ ନିକଟ ଉପର କହଁର ଗାଁର ଚିତ୍ର। ନା ଭଲ ପାଣି ଅଛି ପିଇବା ପାଇଁ, ନା ଭଲ ରାସ୍ତା ଅଛି ଗାଁକୁ ଯିବା ପାଇଁ। ହେଲେ ଏହି ଗ୍ରାମରେ ସବୁ ସୁବିଧା ଅଛି ବୋଲି ତଥ୍ୟ ଇଓଡବ୍ଲ୍ୟୁକୁ ଦେଇଛି ରାଜାଚକ୍ର। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।